ଜିଲ୍ଲା ପରିକ୍ରମାରେ ଆସନ୍ତୁ ଆଜି ଆମେ ବୁଲିଯିବା ବାଲେଶ୍ୱର ଜିଲ୍ଲା। ଏହି ବାଲେଶ୍ୱର ଜିଲ୍ଲା ଯାହା ତା'ର ସୁନ୍ଦର ବେଳାଭୂମି, ସମୁଦ୍ର ତଟ, ଧାନ କ୍ଷେତ ଆଉ ପ୍ରାଚୀନ ମନ୍ଦିର ପାଇଁ ପ୍ରସିଦ୍ଧ ଅଟେ। ଉଦୟପୁର ସି ବିଚ୍, ଯାହା ଜଳେଶ୍ୱର ଠାରୁ 38 କିଲୋମିଟର ଏବଂ ବାଲେଶ୍ୱର ହେଡ଼କ୍ୱାର୍ଟର ଠାରୁ 95 କିଲୋମିଟର ଦୂରରେ ଅବସ୍ଥିତ। ଖୁବ୍ ଦୂରକୁ ଲମ୍ବିଥିବା ବେଳାଭୂମି ଏବଂ ନାଲି କଙ୍କଡ଼ା ପାଇଁ ଏହି ଉଦୟପୁର ସି ବିଚ୍ ଖୁବ୍ ପ୍ରସିଦ୍ଧ ଅଟେ। ଯଦି ଆପଣ ଚନ୍ଦନେଶ୍ୱର ଆସୁଛନ୍ତି, ତେବେ ଉଦୟପୁର ସି ବିଚ୍ ନିଶ୍ଚିତ ରୂପେ ବୁଲି ଆସନ୍ତୁ। ଇମାମି ଜଗନ୍ନାଥ ମନ୍ଦିର ବାଲେଶ୍ୱର ଟାଉନ୍ ଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ ଏହି ଇମାମି ଜଗନ୍ନାଥ ମନ୍ଦିର। ପ୍ରକୃତରେ ପାଖରୁ ନ ଦେଖିଲେ ଏହାର କାରୁକାର୍ଯ୍ୟ, ସ୍ଥାପତ୍ୟ, ଶିଳ୍ପକଳା ବିଷୟରେ ଆପଣ ଜାଣିପାରିବେ ନାହିଁ। ଖୁବ୍ ଆଚମ୍ବିତ କଲା ଭଳି କାରୁକାର୍ଯ୍ୟ, ଯାହା ନାଲି ପଥରରେ ତିଆରି ହୋଇଛି। କ୍ଷୀରଚୋରା ଗୋପୀନାଥ ମନ୍ଦିର। କ୍ଷୀରଚୋରା ଗୋପୀନାଥ ମନ୍ଦିର ରେମୁଣା ପାଖରେ ଅବସ୍ଥିତ, ଯାହା ବାଲେଶ୍ୱର ଟାଉନ୍ ଠାରୁ ମାତ୍ର 9 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରରେ ଭଗବାନ କୃଷ୍ଣକୁ କ୍ଷୀର ଚୋରି କରୁଥିବା ଅବସ୍ଥାରେ ପୂଜା କରାଯାଇଥାଏ। ମନ୍ଦିର ବେଢ଼ାରେ କୃଷ୍ଣଙ୍କର ବିଭିନ୍ନ ପ୍ରକାର ଲୀଳାଖେଳାକୁ ସୁନ୍ଦର ଭାବରେ ଉପସ୍ଥାପନା କରାଯାଇଛି, ଯାହା ଦର୍ଶକମାନଙ୍କୁ, ପର୍ଯ୍ୟଟକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ବେଶ ଆନନ୍ଦ ଯୋଗାଇଥାଏ। ଚାନ୍ଦିପୁର ସି ବିଚ୍ ବାଲେଶ୍ୱର ଟାଉନ୍ ଠାରୁ ମାତ୍ର 16 କିଲୋମିଟର ଦୂରରେ ଅବସ୍ଥିତ ଏହି ଚାନ୍ଦିପୁର ସି ବିଚ୍ ବାଲେଶ୍ୱର ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଏହା ଏକ ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ। ଗୋଟିଏ ପଟେ ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ର, ବୁଢ଼ାବଳଙ୍ଗ ନଦୀ ଏବଂ ସୁନ୍ଦର ନୀଳ ସମୁଦ୍ର ଖୁବ୍ ମନୋରମ। ଚନ୍ଦନେଶ୍ୱର ମନ୍ଦିର ପାଖାପାଖି ବାଲେଶ୍ୱର ଟାଉନ୍ ଠାରୁ 88 କିଲୋମିଟର ଏବଂ ଜଳେଶ୍ୱର ପାଖରୁ 45 କିଲୋମିଟର ଦୂରରେ ଅବସ୍ଥିତ ଏହି ଚନ୍ଦନେଶ୍ୱର ଶିବ ମନ୍ଦିର। ଏହି ମନ୍ଦିରରେ ମୁଖ୍ୟତଃ ପଣା ସଂକ୍ରାନ୍ତି ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଯଦି ଆପଣ ଏହି ସମୟରେ ଆସୁଛନ୍ତି, ତେବେ ଆପଣ ଏହାର ମଜା ମଧ୍ୟ ନେଇପାରିବେ। ଯଦି ଆପଣ ଚନ୍ଦନେଶ୍ୱର ଆସୁଛନ୍ତି, ତେବେ ଉଦୟପୁର ସି ବିଚ୍ର ମଜା ନିଅନ୍ତୁ। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖାପାଖି ବାଲେଶ୍ୱର ଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ ଏହି ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ଯାହା ଦେବଗିରି ପାହାଡ଼ ଉପରେ ଅବସ୍ଥିତ। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖକୁ ଯିବା ପାଇଁ ପାଦଦେଶରୁ ପାଖାପାଖି 300 ପାହାଚ ଚଢ଼ିବାକୁ ପଡ଼ିଥାଏ। ପଞ୍ଚଲିଙ୍ଗେଶ୍ୱରରେ 5ଟି ଶିବଲିଙ୍ଗ ପୂଜା ପାଇଥାଏ। ଏକ ଚିରସ୍ରୋତା ଝରଣା ଏହି 5ଟି ଶିବଲିଙ୍ଗ ଉପରେ ପ୍ରଭାବିତ ହୋଇଥାଏ। ସବୁଜିମା ଘେରା ପରିବେଶ, ଝରଣାର କୁଳୁକୁଳୁ ନାଦ ଆପଣଙ୍କୁ ଖୁବ୍ ଆନନ୍ଦ ଦେବ। କୁଲଢିଆ ବନ୍ୟଜନ୍ତୁ ସଂରକ୍ଷଣ ପ୍ରକଳ୍ପ ପାଖାପାଖି ବାଲେଶ୍ୱର ଠାରୁ 27 କିଲୋମିଟର ଦୂରରେ ଅବସ୍ଥିତ ଏହି କୁଲଢିଆ ବନ୍ୟଜନ୍ତୁ ସଂରକ୍ଷଣ ପ୍ରକଳ୍ପ, ଯାହା ଆନୁମାନିକ 272 କିଲୋମିଟର ପରିସର ଭିତରେ ଅବସ୍ଥିତ, ଯାହା ଶିମିଳିପାଳ ଅଭୟାରଣ୍ୟ ପାଖକୁ ଲାଗି ରହିଛି। ଘଞ୍ଚ ଜଙ୍ଗଲ, ସୁଉଚ୍ଚ ପର୍ବତମାଳା, ଚାରିପାଖ ସବୁଜିମା, ହ୍ରଦ ଆପଣଙ୍କୁ ଖୁବ୍ ଆନନ୍ଦ ଦେବ। ଯଦି ଆପଣ କେବେ ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି, ତେବେ ନିଶ୍ଚିତ ରୂପେ ଆପଣ କୁଲଢିଆ ବନ୍ୟଜନ୍ତୁ ସଂରକ୍ଷଣ ପ୍ରକଳ୍ପକୁ ବୁଲି ଆସନ୍ତୁ। ରାଧାକୃଷ୍ଣ ମନ୍ଦିର ବଳରାମଗଡ଼ି ବାଲେଶ୍ୱର ଟାଉନ୍ ଠାରୁ 17 କିଲୋମିଟର ଆଉ ଚାନ୍ଦିପୁର ସି ବିଚ୍ ପାଖରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଏହି ରାଧାକୃଷ୍ଣ ମନ୍ଦିର। ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି ସୁନ୍ଦର ମାର୍ବଲ ପଥରରେ ନିର୍ମିତ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ଖୁବ୍ ଆକର୍ଷଣୀୟ, ଯାହା ବାଲେଶ୍ୱରର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଅନ୍ୟତମ ହୋଇ ଠିଆ ହେଇଛି। ଯଦି ଆପଣ କେବେ ଚାନ୍ଦିପୁର ଆସୁଛନ୍ତି, ତେବେ ବଳରାମଗଡ଼ିର ରାଧାକୃଷ୍ଣ ମନ୍ଦିର ବୁଲିବାକୁ ଭୁଲିବେ ନାହିଁ। ବଳରାମଗଡ଼ି ସି ବିଚ୍, ଯଦି ଆପଣ ଚାନ୍ଦିପୁର ଆସୁଛନ୍ତି ଆଉ ବଳରାମଗଡ଼ି ଆସୁଛନ୍ତି, ତେବେ ବଳରାମଗଡ଼ିର ସମୁଦ୍ର ତଟ କେମିତି ଆପଣ ଛାଡ଼ିଯିବେ? ଚାନ୍ଦିପୁର ପାଖରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ବଳରାମଗଡ଼ି ସି ବିଚ୍। ଯଦି ଆପଣ ବଳରାମଗଡ଼ି ରାଧାକୃଷ୍ଣ ମନ୍ଦିର ଦେଖୁଛନ୍ତି, ତେବେ ଆପଣ ଚାନ୍ଦିପୁର ସି ବିଚ୍ର ମଜା ନେଇପାରିବେ ଏବଂ ବଳରାମଗଡ଼ିର ସି ବିଚ୍ର ମଧ୍ୟ ମଜା ନେଇପାରିବେ। ବିଚିତ୍ରପୁର ପ୍ରକୃତି ନିବାସ ପାଖାପାଖି ଜଳେଶ୍ୱର ପାଖରୁ 43 କିଲୋମିଟର ଏବଂ ବାଲେଶ୍ୱର ପାଖରୁ 100 କିଲୋମିଟର ଦୂରରେ ଅବସ୍ଥିତ ଏ ବିଚିତ୍ରପୁର ପ୍ରକୃତି ନିବାସ।
ଏଇଠି ସୁବର୍ଣ୍ଣରେଖା ନଦୀ ବଙ୍ଗୋପସାଗର ସହିତ ମିଶିଛି। ଯଦି ଆପଣ କେବେ ଜଳେଶ୍ୱର ଆସୁଛନ୍ତି, ତେବେ ନିଶ୍ଚିତ ରୂପେ ଆପଣ ବିଚିତ୍ରପୁର ନେଚର କ୍ୟାମ୍ପ ବୁଲି ଆସନ୍ତୁ। ଏଠି ସୁବର୍ଣ୍ଣରେଖା ନଦୀର ଦୃଶ୍ୟ ଉପଭୋଗ କରିପାରିବେ, ବଙ୍ଗୋପସାଗରର ଦୃଶ୍ୟ ଉପଭୋଗ କରିପାରିବେ ଏବଂ ବିଚିତ୍ରପୁର ମାନଗ୍ରୁଭ ଫରେଷ୍ଟର ମଧ୍ୟ ଆପଣ ମଜା ନେଇପାରିବେ। ନୀଳଗିରି ଜଗନ୍ନାଥ ମନ୍ଦିର ନୀଳଗିରି ରାଜବାଟୀକୁ ଲାଗି ରହିଛି ଏହି ନୀଳଗିରି ଜଗନ୍ନାଥ ମନ୍ଦିର। ବାଲେଶ୍ୱର ଟାଉନ୍ ଠାରୁ ମାତ୍ର 17 କିଲୋମିଟର ଦୂରରେ ଅବସ୍ଥିତ ଏହି ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଓଡ଼ିଶାର ପୁରାତନ ଜଗନ୍ନାଥ ମନ୍ଦିର ମଧ୍ୟରୁ ଏହା ଅନ୍ୟତମ ଅଟେ। ଯଦି ଆପଣ ନୀଳଗିରି ଆସୁଛନ୍ତି, ନୀଳଗିରି ରାଜବାଟୀ ଆପଣ ବୁଲିପାରିବେ, ପାଖରେ ଥିବା ଜଗନ୍ନାଥ ମନ୍ଦିର ବୁଲିପାରିବେ। ଏଠି ବିମଳା ମନ୍ଦିର, ଶିବ ମନ୍ଦିର ଏବଂ ଗଣେଶ ମନ୍ଦିର ମଧ୍ୟ ଅଛି, ଆପଣ ବୁଲିପାରିବେ। ବାବା ଭୂଷଣ୍ଡେଶ୍ୱର ମନ୍ଦିର ସୁବର୍ଣ୍ଣରେଖା ନଦୀ କୂଳରେ ଭୋଗରାଇ ଗାଁରେ ପାଖାପାଖି ବାଲେଶ୍ୱର ଠାରୁ 92 କିଲୋମିଟର ଏବଂ ଜଳେଶ୍ୱର ପାଖରୁ 36 କିଲୋମିଟର ଦୂରରେ ଅବସ୍ଥିତ ବାବା ଭୂଷଣ୍ଡେଶ୍ୱର ମନ୍ଦିର। ଏଠି ଯେଉଁ ଶିବଲିଙ୍ଗ ପୂଜା ପାଏ, ତାର ଉଚ୍ଚତା ହେଉଛି 12 ଫୁଟ। ଏହା ଏସିଆର ସବୁଠାରୁ ବଡ଼ ଶିବଲିଙ୍ଗ। ଏହି ମନ୍ଦିରରେ ମହାଶିବରାତ୍ରି ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଯଦି ଆପଣ କେବେ ଜଳେଶ୍ୱର ଆସୁଛନ୍ତି, ତେବେ ଆପଣ ଭୂଷଣ୍ଡେଶ୍ୱର ଶିବ ମନ୍ଦିର ବୁଲିବାକୁ ଭୁଲିବେ ନାହିଁ। ସିନ୍ଧୁଆ ଡ୍ୟାମ୍ ବାଲେଶ୍ୱର, ଯାହା ସୋର ବସଷ୍ଟାଣ୍ଡ ପାଖରୁ ଆନୁମାନିକ 18 କିଲୋମିଟର ଏବଂ ବାଲେଶ୍ୱର ଟାଉନ୍ ଠାରୁ 50 କିଲୋମିଟର ଦୂରରେ ଅବସ୍ଥିତ। ସିନ୍ଧୁଆ ଡ୍ୟାମ୍ କୁଲଢିଆ ବନ୍ୟଜନ୍ତୁ ସଂରକ୍ଷଣ ପ୍ରକଳ୍ପ ମଝିରେ ଅବସ୍ଥିତ। ଘଞ୍ଚ ଜଙ୍ଗଲ, ସୁଉଚ୍ଚ ପର୍ବତମାଳା ଏବଂ ଆକର୍ଷଣୀୟ ଶୋଭାରାଜି ପାଇଁ ଖୁବ୍ ପ୍ରସିଦ୍ଧି ଲାଭ କରିଛି। ଏହି ଡ୍ୟାମ୍ରେ ଗାଧୋଇବାର ମଜା କିଛି ଅଲଗା। ବିଶେଶ୍ୱର ମହାଦେବ ମନ୍ଦିର କୁଲଢିଆ ବନ୍ୟଜନ୍ତୁ ସଂରକ୍ଷଣ ପ୍ରକଳ୍ପ ପାଖରେ ଅବସ୍ଥିତ, ଯାହା ସୋରଠାରୁ 12 କିଲୋମିଟର ଏବଂ ବାଲେଶ୍ୱର ଠାରୁ 33 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିର ଚାରିପାଖ ବଡ଼ ବଡ଼ ପଥର ଖଣ୍ଡ ରହିଛି। ଏହି ମନ୍ଦିରକୁ ଆସିବା, ବଡ଼ ବଡ଼ ପଥର ଖଣ୍ଡ ଚଢ଼ିବା ଏବଂ ବଣଭୋଜି କରିବାର ମଜା ଖୁବ୍ ନିଆରା। ମଣିନାଗେଶ୍ୱର ଶିବ ମନ୍ଦିର ଆନୁମାନିକ ବାଲେଶ୍ୱର ଟାଉନ୍ ଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ ଏହି ମଣିନାଗେଶ୍ୱର ଶିବ ମନ୍ଦିର। ଅନୁମାନ କରାଯାଏ 16ଶ ଶତାବ୍ଦୀରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଏହାର ପୌରାଣିକ ମାନ୍ୟତା ମଧ୍ୟ ରହିଛି। ଲୋକକଥା ଅନୁସାରେ ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସରେ ଥିଲେ, ସେହି ସମୟରେ ସେମାନେ ସମୁଦ୍ରରେ ଗାଧୋଇ ସାରି ଏଠି ମଣିନାଗେଶ୍ୱର ଶିବଙ୍କୁ ଦର୍ଶନ କରୁଥିଲେ। ଡଗରା ସି ବିଚ୍ ବାଲେଶ୍ୱର, ପାଖାପାଖି ଜଳେଶ୍ୱର ପାଖରୁ 33 କିଲୋମିଟର ଏବଂ ବାଲେଶ୍ୱର ଟାଉନ୍ ଠାରୁ 65 କିଲୋମିଟର ଦୂରରେ ଅବସ୍ଥିତ ଏହି ଡଗରା ସି ବିଚ୍। ଏହାର ଆକର୍ଷଣ ବର୍ଷ ତମାମ ପର୍ଯ୍ୟଟକମାନଙ୍କୁ ତା ନିକଟକୁ ଟାଣି ଆଣିଥାଏ। ଲକ୍ଷ୍ମଣନାଥ ମହାଶୟ ରାଜପ୍ରସାଦ ଜଳେଶ୍ୱର ପାଖରୁ ମାତ୍ର 5 କିଲୋମିଟର ଏବଂ ବାଲେଶ୍ୱର ଟାଉନ୍ ଠାରୁ 65 କିଲୋମିଟର ଦୂରରେ ଅବସ୍ଥିତ ଏହି ଲକ୍ଷ୍ମଣନାଥ ମହାଶୟ ରାଜପ୍ରସାଦ, ଯାହା ସେ ସମୟର ଜମିଦାରଙ୍କ ଦ୍ୱାରା ନିର୍ମିତ କରାଯାଇଥିଲା। ଏହି ରାଜପ୍ରସାଦରେ ଦୁର୍ଗା ପୂଜା ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଯଦି ଆପଣ କେବେ ଜଳେଶ୍ୱର ଆସୁଛନ୍ତି, ତେବେ ଲକ୍ଷ୍ମଣନାଥ ମହାଶୟ ରାଜପ୍ରସାଦ ଏବଂ ମ୍ୟୁଜିୟମ୍ ବୁଲିବାକୁ ଭୁଲନ୍ତୁ ନାହିଁ। କସଫଳ ସି ବିଚ୍ ବାଲେଶ୍ୱର ଟାଉନ୍ ଠାରୁ 45 କିଲୋମିଟର ଦୂରରେ ଅବସ୍ଥିତ ଏହି କସଫଳ ସି ବିଚ୍। ଏଠିକାର ଥଣ୍ଡା ବାତାବରଣ ଏବଂ ଜଙ୍ଗଲ ପ୍ରକୃତି ପ୍ରେମୀ ଏବଂ ପର୍ଯ୍ୟଟକମାନଙ୍କୁ ତା ଆଡ଼କୁ ଆକୃଷ୍ଟ କରିଥାଏ। ଏହି ସି ବିଚ୍ଟି ଅତି ଗଭୀର ନୁହଁ, ତେଣୁ ଏଠିକି ଆସୁଥିବା ପର୍ଯ୍ୟଟକମାନେ ଏଠି ଗାଧୋଇବାର ମଜା ନେଇଥାନ୍ତି। ବଗଡ଼ ସି ବିଚ୍ ଦୁବଲଗଡ଼ି ଆନୁମାନିକ ବାଲେଶ୍ୱର ଟାଉନ୍ ଠାରୁ 34 କିଲୋମିଟର ଦୂରରେ ଅବସ୍ଥିତ ଏହି ବଗଡ଼ ସି ବିଚ୍। ଓଡ଼ିଶାର ଯେତେ ସଫାସୁତୁରା ସି ବିଚ୍ ଅଛି, ସେଥିମଧ୍ୟରୁ ବଗଡ଼ ସି ବିଚ୍ ଅନ୍ୟତମ ଅଟେ। ଏଠି ପର୍ଯ୍ୟଟକମାନଙ୍କ ପାଇଁ ଛୋଟ ବଡ଼ ଇକୋ କ୍ୟାମ୍ପ ମଧ୍ୟ କରାଯାଇଛି, ଯେଉଁଠି ଆପଣ ରାତ୍ରି ରହଣି କରିପାରିବେ ଏବଂ ରିଲାକ୍ସ ହୋଇପାରିବେ। ଶୂନ୍ୟ ମଣ୍ଡପ କୁପାରୀ ବାଲେଶ୍ୱର ଟାଉନ୍ ଠାରୁ 60 କିଲୋମିଟର, ଖଇରା ବ୍ଲକର କୁପାରୀଠାରେ ଅବସ୍ଥିତ ଏହି ଶୂନ୍ୟ ମଣ୍ଡପ, ଯେଉଁ ମନ୍ଦିରରେ କୌଣସି ଦେବାଦେବୀ ପୂଜା ପାଆନ୍ତି ନାହିଁ। ଲୋକମାନଙ୍କର ମାନ୍ୟତା ଅନୁସାରେ ଆପଣଙ୍କର ଭାବନା, ଆତ୍ମା ସବୁ ଶୂନ୍ୟ କରିବା ପାଇଁ ଏହି ଶୂନ୍ୟ ମନ୍ଦିରର ପ୍ରତିଷ୍ଠା କରାଯାଇଛି। ଲୋକମାନ୍ୟତା ଅନୁସାରେ ଏହି ମଣ୍ଡପକୁ ବ୍ରହ୍ମସଭା ଭାବରେ ମଧ୍ୟ କୁହାଯାଇଥାଏ। ଲଙ୍ଗଳେଶ୍ୱର ହରପାର୍ବତୀ ମନ୍ଦିର ବାଲେଶ୍ୱର ହେଡ଼କ୍ୱାର୍ଟର ଠାରୁ 43 କିଲୋମିଟର ଏବଂ ଜଳେଶ୍ୱର ପାଖରୁ 30 କିଲୋମିଟର ଦୂରରେ ଅବସ୍ଥିତ ଏହି ଲଙ୍ଗଳେଶ୍ୱର ହର ପାର୍ବତୀ ମନ୍ଦିର। ଯେହେତୁ ବାଲେଶ୍ୱର ଧାନ ପାଇଁ ପ୍ରସିଦ୍ଧ ବା କ୍ଷେତ ପାଇଁ ପ୍ରସିଦ୍ଧ, ତେଣୁ ଶିବଙ୍କୁ ହଳ ଜୋତିବାର ବା ଲଙ୍ଗଳ ଚଲାଉଥିବା ହିସାବରେ ପୂଜା କରାଯାଇଥାଏ। ବାଲେଶ୍ୱରର ପ୍ରସିଦ୍ଧ ଶୈବପୀଠମାନଙ୍କ ମଧ୍ୟରୁ ଲଙ୍ଗଳେଶ୍ୱର ହରପାର୍ବତୀ ମନ୍ଦିର ଅନ୍ୟତମ ଅଟେ। Mitrapur blue lake picnic spot. Baleswar town ଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ଏହି ବ୍ଲୁ ଲେକ୍ ପିକନିକ୍ ସ୍ପଟ୍। ଏହା ଏକ ପ୍ରାକୃତିକ ହ୍ରଦ ନୁହେଁ, ଯାହା ନୀଳଗିରି ପାହାଡ଼କୁ ଲାଗି ରହିଛି। ଖଣି ଖାଦାନ ଖୋଲା ହେଲା ପରେ ଖାଲ ହୋଇଯିବା ଦ୍ୱାରା ଏଥିରେ ପାଣି ପଶି ହ୍ରଦର ରୂପ ନେଇଛି। ଯଦି ଆପଣ କେବେ ନୀଳଗିରି ଆସୁଛନ୍ତି, ତେବେ ଏହି ମିତ୍ରପୁରର ବ୍ଲୁ ଲେକ୍ସ ପିକନିକ୍ ସ୍ପଟ୍ ବୁଲିବାକୁ ଭୁଲନ୍ତୁ ନାହିଁ। ସାରିସୁଆ ୱାଟରଫଲ୍। କୁପାରୀଠାରୁ 6 କିଲୋମିଟର ଏବଂ ବାଲେଶ୍ୱର ଟାଉନ୍ ଠାରୁ 74 କିଲୋମିଟର ଦୂରରେ ଅବସ୍ଥିତ ଏହି ସାରିସୁଆ ୱାଟରଫଲ୍। ଏହା ମଧ୍ୟ ଏକ ପ୍ରାକୃତିକ ଜଳପ୍ରପାତ ନୁହେଁ। ଖଣି ଖାଦାନ ଖୋଳା ହେବା ଦ୍ୱାରା ଏହି ଜଳପ୍ରପାତଟି ସୃଷ୍ଟି ହୋଇଛି। କେବଳ ବର୍ଷା ଦିନେ ଏଠି ପାହାଡ଼ ଉପରୁ ପାଣି ପଡ଼ୁଥିବା ଦୃଶ୍ୟ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଏମିତି ତ ବାଲେଶ୍ୱରରେ ଅନେକ ସ୍ଥାନ ଅଛି ବୁଲିବା ପାଇଁ। ଏଠି କିଛି ପ୍ରସିଦ୍ଧ ସ୍ଥାନମାନଙ୍କ ମଧ୍ୟରୁ କିଛି ଆମେ ଉପସ୍ଥାପନ କଲୁ। ଆଶା, ଯେତେବେଳେ ବି ଆପଣ ବାଲେଶ୍ୱର ଆସୁଛନ୍ତି, ଏହି ସ୍ଥାନମାନଙ୍କୁ ବୁଲନ୍ତୁ ଏବଂ ଏହାର ଆନନ୍ଦ ନିଅନ୍ତୁ।